ଜୟ ଜଗନ୍ନାଥ। ମୁଁ ବନାନୀ, ପ୍ରତିଦିନ ଟିଭି ପକ୍ଷରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ନ୍ୟୁଜ୍ ହେଡଲାଇନ୍ସ। ରାଜ୍ୟ ନଗର ଉନ୍ନୟନ ବିଭାଗ ପକ୍ଷରୁ ପୌର ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା ବେଳେ ରାଜ୍ୟ ନିର୍ବାଚନ କମିଶନଙ୍କୁ ସଂରକ୍ଷଣ ତାଲିକା ଦିଆଯାଇଛି। ଭୁବନେଶ୍ୱର ଓ ବ୍ରହ୍ମପୁର ମେୟର ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ହୋଇଛି। କଟକ ମେୟର ଆସନ ଅଣସଂରକ୍ଷିତ ରଖାଯାଇଛି। ଝାରସୁଗୁଡ଼ା ଜିଲ୍ଲାର ଲଖନପୁର ବ୍ଲକ କନକତୁରା ପଞ୍ଚାୟତ କୁଆକୁଣ୍ଡା ଗାଁର ଅନେକ ଲୋକ ଝାଡ଼ାବାନ୍ତି ରୋଗରେ ଆକ୍ରାନ୍ତ ହୋଇଥିବାର ଖବର ମିଳିଛି। ଏମାନଙ୍କ ମଧ୍ୟରୁ 23 ବର୍ଷୀୟ ଯୁବକ ବଳରାମ ଗୌଡ଼ଙ୍କର ମୃତ୍ୟୁ ହୋଇଛି। 10 ଜଣ ଆକ୍ରାନ୍ତ ଲଖନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ପୁରୀ ଆସୁଥିବା ଗାନ୍ଧୀଧାମ ପୁରୀ ଏକ୍ସପ୍ରେସ ଟ୍ରେନ୍ର ପେଣ୍ଟ୍ରି କାରରେ ନିଆଁ ଲାଗିଥିବା ସୂଚନା ମିଳିଛି। ମହାରାଷ୍ଟ୍ରର ନନ୍ଦୁରାବର ଷ୍ଟେସନ ନିକଟରେ ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଛି। ଯାତ୍ରୀମାନେ ସୁରକ୍ଷିତ ଥିବା ଜଣାପଡ଼ିଛି। ଓଡ଼ିଶା କ୍ରାଇମ ବ୍ରାଞ୍ଚର ସାଇବର ଟିମ୍ ହାତରେ ଝାରଖଣ୍ଡ ଜାମତାରା ଗ୍ୟାଙ୍ଗର ତିନି ସଦସ୍ୟ ଧରାପଡ଼ିଛନ୍ତି। କ୍ରାଇମ ବ୍ରାଞ୍ଚ ସେମାନଙ୍କୁ ରାଜଧାନୀରୁ ଗିରଫ କରିଛି। ଭୁବନେଶ୍ୱରରେ ହବ୍ କରି ଜାମତାରା ଗ୍ୟାଙ୍ଗ ପିଲାଙ୍କୁ ନିଯୁକ୍ତି ଦେବା ପାଇଁ ମସୁଧା କରୁଥିଲା। ଚଢ଼ଉ ସମୟରେ ଗ୍ୟାଙ୍ଗର କେତେକ ସଦସ୍ୟ ପଳାଇଛନ୍ତି। କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ଧରାବେଡ଼ା ଗାଁ ନିକଟବର୍ତ୍ତୀ ନାଳରୁ ଉଦ୍ଧାର ହୋଇଛି ଅଜଣା ମୃତଦେହ। ସ୍ଥାନୀୟ ଲୋକେ ମୃତଦେହ ପାଣିରେ ଭାସୁଥିବାର ଦେଖିବାକୁ ପାଇଥିଲେ। ପଣ୍ଡାପଡ଼ା ଥାନାକୁ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ତଦନ୍ତ ଚଳାଇଛି। ଛତିଶଗଡ଼ର ନାରାୟଣପୁର ଜିଲ୍ଲାରେ ମାଓବାଦୀମାନେ ତିନୋଟି ଟ୍ରକକୁ ପୋଡ଼ି ଦେଇଥିବା ଜଣାପଡ଼ିଛି। ଧନରା ଥାନା ଅନ୍ତର୍ଗତ ରାଜପୁର ଗାଁ ନିକଟରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଘଟଣାସ୍ଥଳରେ ସିଆରପିଏଫ୍ ଓ ଡିଆରଜି ବାହିନୀ ପହଞ୍ଚି କମ୍ବିଂ ଅପରେସନ ଆରମ୍ଭ କରିଛନ୍ତି। ପୁଣି ଆରମ୍ଭ ହୋଇଛି ଅପରେସନ ଗ୍ରୀନ୍ କ୍ଲିନ୍। କୋରାପୁଟ ଜିଲ୍ଲା ଆନ୍ଧ୍ରପ୍ରଦେଶ ସୀମାନ୍ତ ବଡିପାଟୁ ଗୁଟୁର ଗ୍ରାମର 8 ଏକର ଜମିରେ ହୋଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ୟୁଥ୍ ଫର୍ ପାଲଲହଡ଼ା ଓ ପାଲଲହଡ଼ା ପୋଲିସର ମିଳିତ ଉଦ୍ୟମରେ ଦୁଇଟି ଗୋରୁ ବୋଝେଇ ଟ୍ରକ୍ ଜବତ ସହ ତିନି ଜଣ ଗିରଫ। ଏଥିରେ ସାମିଲ ଥିବା ଅନ୍ୟ ତିନି ଜଣ ଫେରାର ଥିବା ନେଇ ପୋଲିସ ପକ୍ଷରୁ ସୂଚନା ରହିଛି। ରାଜ୍ୟରେ ବଢ଼ିଛି ଶୀତର ପ୍ରକୋପ। 10 ଡିଗ୍ରୀ ତଳେ ରାଜ୍ୟର 10ଟି ସହର ରହିଥିଲା ବେଳେ ଦାରିଙ୍ଗବାଡ଼ି ଓ ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ 2 ଦିନରେ କେତେକ ସହରରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀକୁ ଖସିପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରାଜ୍ୟରେ ଗତ 24 ଘଣ୍ଟାରେ 5057 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଆଉ 15 ଜଣଙ୍କ ଜୀବନ ନେଲା କରୋନା। ସେହିପରି ଦେଶରେ 24 ଘଣ୍ଟାରେ 2,35,532 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 871 ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ପାଇଁ ଏତିକି। ପୁଣି ସାକ୍ଷାତ ହେବ ପରବର୍ତ୍ତୀ ହେଡଲାଇନ୍ସରେ। ନମସ୍କାର।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।